ମନ୍ଦିରର ରୂପାନ୍ତରଣ ପାଇଁ 5 କୋଟି ଟଙ୍କା ମୁଖ୍ୟମନ୍ତ୍ରୀ ପ୍ରଦାନ କରିଥିବା ବେଳେ ମଣିନାଗ ମନ୍ଦିର ପାଇଁ 4 କୋଟି ଓ ତଳ ମଣିନାଗ ମନ୍ଦିର ରୂପାନ୍ତରଣ ପାଇଁ 3 କୋଟି ଟଙ୍କା ପ୍ରଦାନ କରାଯାଇଛି। ରଣପୁରରେ ବିକାଶର ଧାରା ଜାରି ରଖିବାକୁ ବିଜେଡି ପ୍ରାର୍ଥୀଙ୍କୁ ବଡ଼ ଭୋଟ ବ୍ୟବଧାନରେ ଜିତାଇବାକୁ ଅପିଲ କରିଛନ୍ତି ଫାଇଭ-ଟି ଅଧ୍ୟକ୍ଷ ତଥା ବିଜେଡିର ବରିଷ୍ଠ ନେତା କାର୍ତ୍ତିକ ପାଣ୍ଡିଆନ। ଜୁନ୍ 9ରେ ମୁଖ୍ୟମନ୍ତ୍ରୀ ଷଷ୍ଠ ଥର ପାଇଁ ଶପଥ ନେବା ପରେ ବିଜୁଳି ବିଲ୍ ଛାଡ଼ ହେବା ସହ ବିଏସ୍କେୱାଇ କାର୍ଡ ଓ ମିଶନ ଶକ୍ତି ମହିଳାଙ୍କୁ ପେନ୍ସନ୍ ସମ୍ପର୍କିତ ଫାଇଲ୍ ଦସ୍ତଖତ କରିବେ। ଏହି ପ୍ରଚାର ସଭାରେ ରଣପୁର ବିଜେଡି ବିଧାୟକ ପ୍ରାର୍ଥୀ ସତ୍ୟନାରାୟଣ ପ୍ରଧାନ ଭାବବିହ୍ୱଳ ହୋଇ କାନ୍ଦି ପକାଇଥିଲେ।
ଆଜି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ଯୋଜନାରେ ମା ମାନଙ୍କୁ 10 ଲକ୍ଷ ଟଙ୍କା, ବାପାମାନଙ୍କୁ 5 ଲକ୍ଷ ଟଙ୍କା ଦ୍ୱାରା କେତେ ମାନବୀୟ ଶକ୍ତି ଦେଖନ୍ତୁ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର, ଯିଏ ନିଜର ସବୁକିଛି ଛାଡ଼ି ମାନବ ଶକ୍ତିକି ବଢ଼ାଇବା ପାଇଁ ମୋ ପୁଅ ଝିଅମାନେ ବାପାମାନେ କିପରି ଭଲ ହେଇକି ଘରକୁ ଆସିବେ ମାଗଣାରେ, ସେ ଚିନ୍ତା କରିବନି ଆଉ କାହାଠୁ ଲୋନ୍ ଆଣିବେ, ଜମି ବିକିବ, ଘର ବିକିବ, ଏକଥା ମୋ ମା ବାପା ଭାଇଟି କରିଛି। ତୃତୀୟ ବାର ପାଇଁ ସେବା କରିବାକୁ ସୁଯୋଗ ଦେବେ, ଏତିକି ଆପଣମାନଙ୍କୁ ଗୁହାରି କରି ବାଦଲର ରକ୍ତ ବିନ୍ଦୁ ଥିଲା ପର୍ଯ୍ୟନ୍ତ ଆପଣଙ୍କୁ ସେବା ଯୋଗାଇ ଦେବ, ଏତିକି କହି ଆପଣମାନଙ୍କୁ ମୁଣ୍ଡିଆ ମାରୁଛି।
ଏଇଥିରୁ ଦୁଇ ଗୁଣ ଆସିବେ। ଆପଣମାନେ ଆଶୀର୍ବାଦ କରିବେ ବାଦଲ ବାବୁଙ୍କୁ ଏବଂ ଅରୂପ ବାବୁକୁ, ଶଙ୍ଖ ଚିହ୍ନରେ ଆଶୀର୍ବାଦ କରିବେ। ପୁଣି ମୁଁ ଏଇଠି ଆସିବି। ଗତ ଥର ଆସିଥିଲି ଆପଣମାନଙ୍କର ଅଭିଯୋଗ ଉପରେ ଜଗନ୍ନାଥ ମନ୍ଦିରରୁ ଆରମ୍ଭ କରିକି ମଣିନାଗା ମନ୍ଦିର, ମସଜିଦ, ଚର୍ଚ୍ଚ, କମ୍ୟୁନିଟି ସେଣ୍ଟର, ଆପଣଙ୍କର ହସ୍ପିଟାଲ ସବୁ କାମ ହେଇଛି। ଜଳସେଚନର ମଧ୍ୟ କାମ ହେଇଛି। ଆଉ जो भी କାମ ବାକି ରହିଗଲା ପୁଣି ଆମେ ଆସିବୁ, ଆପଣମାନଙ୍କ ଆଶୀର୍ବାଦରେ ଆଉର କାମ କରିବୁ। ଆପଣମାନେ ଆଶୀର୍ବାଦ କରନ୍ତୁ, ଶଙ୍ଖ ଚିହ୍ନରେ ଭୋଟ ଦିଅନ୍ତୁ। ଜୟ ଜଗନ୍ନାଥ।